ପୁରୁଷ ବନ କର୍ମଚାରୀଙ୍କୁ ମାଡ଼ ମାରି ନୋଳା ବସାଇ ଦେଲେ। ମହିଳା ବନ କର୍ମଚାରୀଙ୍କୁ ଘୋଷରାଟଣା କରି ହାଲିଆ କରିଦେଲେ। କାହିଁକି ବିଳମ୍ବରେ ପହଞ୍ଚିଲ ବୋଲି ପ୍ରଶ୍ନ କଲେ, ଆଉ ଦେଖିଲେନି ମୁହଁ କାନ। କୁଆଡ଼େ ମାଡ଼ ମାରିବା ପାଇଁ ବାହାନା ଖୋଜୁଥିଲେ ଗାଁ ଲୋକେ। ବାଡ଼ି, ଠେଙ୍ଗା ଆଉ ଲୁହାରଡ଼, ଯିଏ ଯାହା ପାଇଲେ ପିଟି ଦେଇଗଲେ। ବନ କର୍ମଚାରୀଙ୍କ ଦେହରେ ନୋଳା ବସାଇ ଦେଇଛନ୍ତି ଲୋକେ। ଗାଁରେ ହାତୀ ପଶିବା ପରେ ବନ ଅଧିକାରୀଙ୍କୁ ଜଣାଇଥିଲେ ଗାଁ ଲୋକେ। ଉପରିସ୍ଥ ଅଧିକାରୀ ଗାଡ଼ି ଦେଇ କର୍ମଚାରୀଙ୍କୁ ପଠାଇବାରେ ବିଳମ୍ବ କଲେ, ଆଉ ଗାଁରେ ବିଳମ୍ବରେ ମଧ୍ୟ ପହଞ୍ଚିଲେ ବନ କର୍ମଚାରୀ। ତାତିକି ଥିଲେ ଗାଁ ଲୋକେ। ଗାଡ଼ିରୁ ଓହ୍ଲାଇବା କ୍ଷଣି ପୁରୁଷ ବନ କର୍ମଚାରୀଙ୍କୁ ନାଦି ଦେଇଗଲେ। ଗାଡ଼ିରେ ବସିଥିବା ମହିଳା ବନ କର୍ମଚାରୀଙ୍କୁ ମଧ୍ୟ ଘୋଷରାଟଣା କରି ହାଲିଆ କରିଦେଲେ। ମୟୂରଭଞ୍ଜ ବାରିପଦା ବନାଞ୍ଚଳ ଡୁକୁରା ସେକ୍ସନ ବହଳଦା ଗାଁରେ ଘଟିଛି ଏହି ଘଟଣା। ଆକ୍ରମଣର ଶିକାର ହୋଇଥିବା ଫରେଷ୍ଟରଙ୍କ ନାଁ ଖଗେଶ୍ୱର ସେଠୀ ଏବଂ ତାଙ୍କ ସହ ଯାଇଥିବା ମହିଳା ବନ କର୍ମଚାରୀଙ୍କ ନାଁ ମାଳତୀ ମୁର୍ମୁ। ଆକ୍ରମଣ ପରେ ଆହତ ବନ କର୍ମଚାରୀ କହିଛନ୍ତି, ସେହି ଅଞ୍ଚଳରେ ବେଆଇନ ପଥର ଖାଦାନ ବନ୍ଦ କରାଯିବା ସହ ଶିକାରୀଙ୍କୁ ମଧ୍ୟ ଗିରଫ କରାଗଲା। ତେଣୁ ପୁରୁଣା ରାଗ ରଖି ଆକ୍ରମଣ କରିଥିବା କହିଛନ୍ତି। ସେପଟେ ମହିଳା ବନ କର୍ମଚାରୀ କହିଛନ୍ତି, କ୍ଷତିପୂରଣ ଦାବି କରି ସେମାନଙ୍କୁ ଆକ୍ରମଣ କରିଥିଲେ।
ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ 4ଟା ବେଳେ ଗାଡ଼ି ଦେଲେ ଆମେ ଯାଇକି ଇନ୍ ଟାଇମ୍ରେ ପହଞ୍ଚିଯିବୁ। ଏଇଥିପାଇଁ କହିଥିଲୁ ଯେ ସେ ଜାଗାଟା ଯେହେତୁ ଗୋଟେ ଖଣି ମାଫିଆ ଏରିଆ ଏବଂ ସେଠି ଖଣି ଖାଦାନ ଜୋର ଚାଲେ, ଦୀର୍ଘ ଦିନ ଧରି ସେଠି ଖଣି ଖାଦାନକୁ ବନ୍ଦ କରାହେଇଛି। ଡିପାର୍ଟମେଣ୍ଟ ତରଫରୁ ଗୋଟେ ସଫଳ ରୂପାୟନ ଦିଆହେଇଛି, ରୋକ ଲଗାହେଇଛି ଖଣି ଉପରେ। ଲୋକଙ୍କର ଆମ ପ୍ରତି ତାଙ୍କର ଆକ୍ରମଣ କରିବାର ଗୋଟେ ସୁଯୋଗ ସେମାନେ ଖୋଜୁଥିଲେ ସବୁବେଳେ। ଆମେ ଯାଇ ପହଞ୍ଚୁ ପହଞ୍ଚୁ ଗାଡ଼ିରୁ କୌଣସି ଯୁକ୍ତିତର୍କ ନାହିଁ, ଆମେ ଗାଡ଼ିରୁ ଜଷ୍ଟ ଓହ୍ଲେଇ ରେଡ଼ି ହେଉଛୁ ସ୍ପଟକୁ ଯିବା ପାଇଁ। ସଂଘବଦ୍ଧ ଭାବରେ ଏକାଥରେ ଆସିଲେ ପାଖାପାଖି 40ରୁ 50 ପୁରୁଷ ଆଉ ସ୍ତ୍ରୀ ଲୋକ ମିଶିକି ଠେଙ୍ଗା ବାଡ଼ି ପୁରା ଧରିକି ଆସିଲେ, ପଛପଟୁ ଆମକୁ ଆଟାକ୍ କଲେ।
ଯେତେବେଳେ ସେଇ ସ୍ଥାନକୁ ପହଞ୍ଚିଥିଲୁ, ସେ ସମୟରେ ଆମେ ଯେତେବେଳେ ହାତୀ ଘୋଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲୁ, ସେ ସମୟରେ ଗାଁ ଭିତରୁ 40-50 ଜଣ ଲୋକ, ପୁରୁଷ ଲୋକ ଆଉ ମହିଳା ମିଶିକି ଥିଲେ। ପଛଆଡ଼ୁ ସେମାନେ ଆଟାକ୍ କରିଛନ୍ତି ଆଉ ଆମକୁ ହାତୀ ଘୋଡ଼ିବା ପାଇଁ ଦେଇନାହାନ୍ତି। ଗାଡ଼ି ସବୁ ଭଙ୍ଗାରୁଜା କରିଛନ୍ତି, ମାରପିଟ ସବୁ କରିଛନ୍ତି, ଗାଳି ଗୁଲଜ କରିଛନ୍ତି। ହଁ, ସେମାନେ ତାଙ୍କର ହାବଭାବ ଦେଖିକି ଲାଗୁଥିଲା ଯେ ସେମାନେ ଶୋ କରୁଛନ୍ତି ଯେ ହାତୀ କ୍ଷତିପୂରଣ ବାବଦକୁ ଆମେ ଆଟାକ୍ କଲୁ ବୋଲି, ସେଇଟା କାମ ହେଇନି ବୋଲି କି ଏମିତି ଦୁର୍ଘଟଣା ଘଟିଛି ବୋଲି କରୁଛୁ। କିନ୍ତୁ ସେଇଟା ନୁହେଁ। ସେମାନେ କହୁଛନ୍ତି ଯେ ଯେତେବେଳେ ଶିକାରୀକୁ ଆପଣ ଉଠାଉଛନ୍ତି, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି, ହାତୀ ଆମେ ଖବର ଦେଲା ବେଳକୁ ଆପଣ କାହିଁକି ପହଞ୍ଚି ପାରୁନାହାନ୍ତି?
ଏ ଘଟଣା ପରେ ବନ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସାଧାରଣ ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣାରେ ସ୍ଥାନୀୟ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ଗାଁ ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।